ଦେଶ ପାଳୁଛି କାରଗିଲ୍ ବିଜୟ ଦିବସ। କାରଗିଲ୍ ଯୁଦ୍ଧରେ ଶହୀଦ ହୋଇଥିବା ଅନୁଗୁଳ ମାଟିର ପୁଅ ମାନସ ରଞ୍ଜନ ସାହୁଙ୍କୁ ଝୁରୁଛି ଜନ୍ମମାଟି। ଶହୀଦ ମାନସ ରଞ୍ଜନ ସାହୁଙ୍କ ଘର ଅନୁଗୁଳ ବ୍ଲକର ପୁରୁଣାଗଡ଼ ଗାଁରେ।
ମୋବାଇଲ।
ପିଲାଟି ଦିନରୁ ଦେଶପ୍ରେମ ଆଉ ସାହସୀ ଥିଲେ ମାନସ। 1975 ଫେବୃଆରୀ 26ରେ ତାଙ୍କର ଜନ୍ମ। ତାଙ୍କୁ ଯେତେବେଳେ 24 ବର୍ଷ ହୋଇଥିଲା, ସେତେବେଳେ ସେ ଭାରତୀୟ ସେନାରେ ଟ୍ରେନିଂ ପରେ ଟେଲି ଯୋଗାଯୋଗ ବିଭାଗରେ ଯୋଗ ଦେଇଥିଲେ। ବଙ୍କର ଭିତରେ ଅଚଳ ଟେଲି ଯୋଗାଯୋଗ ସଜାଡୁଥିବା ବେଳେ ଶତ୍ରୁପକ୍ଷ ଗୁଳିବର୍ଷା କରିଥିଲେ। ସେଦିନ ଥିଲା 1999 ମସିହା ଜୁନ୍ 7 ତାରିଖ। ଶତ୍ରୁପକ୍ଷର ଗୁଳିରେ ପିଠିରେ ଗଭୀର ଆଘାତ ଲାଗିଥିଲା। ହେଲିକପ୍ଟର ଯୋଗେ ଚିକିତ୍ସା ପାଇଁ ଶ୍ରୀନଗର ଆଣିବା ବାଟରେ ସେ ଶହୀଦ ହୋଇଯାଇଥିଲେ।